ଡାକିଛନ୍ତି ଭୋଲା ବାବା, ଆଉ ଭକ୍ତଟି ଘୁଷୁରି ଘୁଷୁରି ଯାଉଛି ମହାଦେବଙ୍କ ପାଖକୁ। ଚାଲିବାକୁ ଈଶ୍ୱର ତାକୁ ଅକ୍ଷମ କରିଦେଇଛନ୍ତି। ପଙ୍ଗୁ ହୋଇ ବି ସେ ଗିରି ଲଙ୍ଘିବ ଆଜି। ଜଳଧାର ସିନା ତା କାନ୍ଧରେ ନାହିଁ, କିନ୍ତୁ ତା ପାଖେ ଅଛି ଅମାପ ଭକ୍ତି। ଭୋଳା ବାବାଙ୍କୁ ଆଜି ସେ ପ୍ରସନ୍ନ କରିବ। କାହିଁ କେତେ କାଉଡ଼ିଆ ଚାଲିଛନ୍ତି କାନ୍ଧରେ ଭାରକୁ ନେଇ, ହେଲେ ଏଇ ଭକ୍ତଟି ଚାଲିପାରୁନି ସତ, କିନ୍ତୁ ଘୁଷୁରି ଘୁଷୁରି ପହଞ୍ଚିବାକୁ ଲକ୍ଷ୍ୟ ରଖିଛି ମହାଦେବଙ୍କ ପାଖକୁ। ଇଏ ହେଉଛି ବାସ୍ତବ ଶ୍ରଦ୍ଧା, ଇଏ ହେଉଛି ନିଷ୍ଠା। କାଉଡ଼ିଆ ଭାଇ ଆଜି ଘୁଷୁରି ଘୁଷୁରି ଯାଉଛି ତାର ମହାଦେବଙ୍କ ପାଖକୁ, ଆଉ ସେଇଠି ହିଁ ସେ ତା ଦୁଃଖ ଜଣାଇବ। ସତରେ ଏଇ ଭିଡିଓଟି ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ବି ହେଉଛି। ଏଇ ଭକ୍ତ ଜଣକ ଦେବଘର ମହାଦେବଙ୍କ ପାଖକୁ ପହଞ୍ଚିବାକୁ ଯାଉଥିବା ବେଳେ ବାଟରେ ଯାଉଥିବା କେହି ଜଣେ ଏହି ଭକ୍ତଙ୍କ ଭିଡିଓଟିକୁ ସୁଟ୍ କରିଥିଲେ। ଏହି ଭକ୍ତଙ୍କ ପାଖରେ ଅଛି ଶ୍ରଦ୍ଧା, ଶରୀର ସାଥ ଦଉନି ସତ, ହେଲେ ମନରେ ଅଛି ସେଇ ପ୍ରଭୁଙ୍କ ନାଁ, ସେଇ ଶିବଶମ୍ଭୁଙ୍କ ନାଁ। ସେଇ ଶିବଶମ୍ଭୁଙ୍କ ନାଁ ନେଇ ସେ ପାରି ହେବ ଏବଂ ସେ ହିଁ ତାକୁ ପହଞ୍ଚେଇବେ ତାଙ୍କ ସ୍ୱୟଂଙ୍କ ପାଖରେ। ତାଙ୍କ ପାଖରେ କେହି ନାହାନ୍ତି, କିନ୍ତୁ ଅଛି ମହାଦେବଙ୍କ ଶ୍ରଦ୍ଧା, ମହାଦେବଙ୍କ ଆଶିଷ। ସେ ମହାଦେବ ଯାହା ସହିତ ବି ରହିବେ, ସେ କୌଣସି ବି ବାଧାବିଘ୍ନ, କୌଣସି ବି ପର୍ବତ, କୌଣସି ବି ଅମଡ଼ା ବାଟରେ ମାଡ଼ିଯାଇ ପହଞ୍ଚିଯିବ ସେଇ ଦେବଦେବ ମହାଦେବଙ୍କ ପାଖକୁ। ଏହି ତ ହେଉଛି ବାସ୍ତବ ଶ୍ରଦ୍ଧା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।